ନିର୍ବାଚନ ମୈଦାନରେ ଜଣେ 75 ବର୍ଷୀୟ ମହିଳା ଅଣ୍ଟା ନଇଁ ପଡିଲାଣି, କିନ୍ତୁ ମନବଳ ଭାଙ୍ଗିନି। ମନରେ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ରାଜନୈତିକ ମୈଦାନକୁ ଟାଣି ଆଣିଛି। ଏ ମାଙ୍କୁ ଟିକେ ଦେଖନ୍ତୁ, କେବଳ ଗୋଟିଏ ଉଦ୍ଦେଶ୍ୟ ନେଇ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି ମିନତୀଲତା ବଳ। ଆଉ ପଚାରିଲେ କହୁଛନ୍ତି ଲୋକଙ୍କ ସମସ୍ୟା ଦୂର କରିବେ ଏବଂ ଜନତାଙ୍କ ସେବା କରିବେ। ସ୍ୱାମୀ ଜଣେ ସମାଜସେବୀ, ପତ୍ନୀ ଭାବେ ତାଙ୍କଠାରୁ ପ୍ରେରଣା ପାଇଛନ୍ତି ଭଦ୍ରକ ଜିଲ୍ଲା ଏରଡ଼ା ପଞ୍ଚାୟତର ମିନତୀଲତା ବଳ। ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ପାଠୁଆ ଏବଂ ଯୁବକ ଯୁବତୀ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ 75 ବର୍ଷ ବୟସରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମିନତୀଲତା ବଳ।
ପିଲାମାନେ ମୋତେ ସବୁ ଠିଆ କରେଇଛନ୍ତି, ତାଙ୍କରି ବଳର ମୋ ସ୍ୱାମୀଙ୍କର ବି ଅବଦାନ ଥିଲା। ଆଉ ସେଇଟା ଯେଉଁ ଅଧୁରା ତାଙ୍କୁ ନେଇକି ଯଦି ମୁଁ ପୂରଣ କରିପାରେ, ସେଇଟା ମୋର ଗୋଟେ ଆଶା। ଆଉ ଚେଷ୍ଟା କରିମି, ଆଉ ମୁଁ ପାରିନେ ପାରିମି, ନ ପାରିନେ ନ ପାରିମି। ଆଉ ଯେଉଁଠି ଯେ ଜୟ ଠିଆ କରେଇଛନ୍ତି ସେ ବଳେ କହିନେ, ରାସ୍ତାଘାଟ ବିଲ ବାଡ଼ି ଯେଉଁଠି ସେମାନେ ଆଉ ଠିଆ କରେଇଛନ୍ତି, ଯେ ବଳ ଦେଇ ଖୁଆ ଟେକିଛନ୍ତି, ଯେମିତି ଯିବା କଥା ଯିମି, ଆଶା ତ ଅଛି। ଆଉ ମୁଁ ତ ଭତ୍ତା ପାଇନି ଏପର୍ଯ୍ୟନ୍ତ, ସରକାରରୁ ସହାୟତା ମୋ ଛୁଆ ନୁଡ଼ି ନାହାନ୍ତି। ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ ମୋର ବହୁତ ଆଶା।
ଲୋକଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଅତି ନିକଟରୁ ଦେଖିଛନ୍ତି ମିନତୀ ବଳ, ଆଉ ସେଥିପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। କୁହାଯାଏ ଲୋକଙ୍କ ସେବା ପାଇଁ କୌଣସି ବୟସର ସୀମା ନଥାଏ। ଠିକ୍ ସେହିପରି ନିର୍ବାଚନ ଲଢ଼ିବାକୁ ମଧ୍ୟ କୌଣସି ବୟସର ସୀମାର ଆବଶ୍ୟକତା ନାହିଁ। ମିନତୀଲତାଙ୍କ ସେବା ମନୋବୃତ୍ତି ଦେଖି ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।